ନିଖୋଜ ଆଶୁତୋଷ ଗମାଙ୍ଗ ଲମତାପୁଟ ଗୁନାଇପଡ଼ା ଜଙ୍ଗଲରୁ ଉଦ୍ଧାର ହେଇଛି। ଗତ 8 ତାରିଖ ଦିନ ନିଖୋଜ ନେଇ ଆଶୁତୋଷ ପରିବାର ଥାନାରେ ଏକ ମାମଲା ରୁଜୁ, ନିଖୋଜ ମାମଲା ରୁଜୁ କରିଥିବା ବେଳେ ଗତକାଲି ଶନିବାର ଦିନ ଲମତାପୁଟ ଗୁନାଇପଡ଼ା ଜଙ୍ଗଲରୁ ଆଶୁତୋଷଙ୍କ ପତ୍ତା ମିଳିଛି। ଆଶୁତୋଷକୁ ଉଦ୍ଧାର କରାଯାଇଛି। ଏ ସମ୍ପୃକ୍ତ ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ତେବେ ଆସନ୍ତୁ ଶୁଣିବା ଏ ନେଇ ପରିବାର ଲୋକେ ଆଶୁତୋଷ କ'ଣ କହୁଛନ୍ତି।
ମୁଁ ଆଶୁତୋଷ କୁମାରଙ୍କର ନିଜ ଭାଇ।
ତ ଏବେ ଯେମିତି ଘଟଣା ଗୋଟେ ଦେଖିବାକୁ ପାଇଲୁ ଯେ 8 ତାରିଖରେ ଆପଣ ମିସିଂ କେସ୍ ଗୋଟେ ଦେଇଥିଲେ ଭାଇଙ୍କର, କିନ୍ତୁ ଆଜି ଦେଖିଲା ବେଳକୁ ଲମତାପୁଟରେ ସେ ଅଛନ୍ତି। କ'ଣ ଘଟଣା?
ଗତ 8 ତାରିଖ ଦିନ ସେ ଘରରୁ ନିଖୋଜ ହେଇକି ଯାଇଥିଲେ। ପୁରା ଆମେ ମୁଁ ସିସିଟିଭି, ମୁଁ ନିଜେ ସିସିଟିଭି 2-3 ଦିନ ହେଲା ଆମର ଏସ୍ଆଇ ରୁଦ୍ର ସାରଙ୍କ ସହିତ ମିଶିକି ସିସିଟିଭି ଫୁଟେଜ ଦେଖିଥିଲୁ, ମାତ୍ର କିଛି କୌଣସି ସନ୍ଧାନ ପାଇପାରିଲୁନି। ତାପରେ ମୁଁ ସବୁ ସାଙ୍ଗମାନଙ୍କ ସହିତ ମିଶିକି ସବୁ ଯାକ ଚ୍ୟାନେଲ ଲଗେଇକି ସକାଳେ ମୁଁ ମୋର ଭାଇନାଙ୍କ ପାଇଁ ମୁଁ ଖୋଜାଖୋଜି ଚାଲୁଥିଲା, ମାତ୍ର ମୁଁ କିଛି ସନ୍ଧାନ ନ ପାଇ। ତାପରେ ଆଜି ମୁଁ ଖବର ପାଇଲି କି ବଡ଼ ଭାଇ ଲମତାପୁଟ କେଉଁଠି ଜଙ୍ଗଲ କେଉଁଠି ପାଇଛି, ଇଏ ମିଳିଛନ୍ତି ବୋଲିକି। ସେଇଟା ପାଇଁ ମୁଁ ଆସିବାକୁ ପଡ଼ିଲା ଭାଇଙ୍କୁ ରିସିଭ୍ କରିବା ପାଇଁ।
ତ ଲମତାପୁଟ ଅଞ୍ଚଳରେ ସେ କେମିତି ଆସିଲେ?
ମୋର ଯେତିକି ଅନୁମାନରେ କୁହାଯାଉଛି କି ଏଇଟା ଗୋଟେ ପ୍ରକାର କିଡ଼ନାପ୍ ହେଇଥାଇପାରେ, ଏଇଟା ନହେଲେ ରାଜନୈତିକ ଆକ୍ରୋଶ ଥାଇକି ତାଙ୍କୁ କିଡ଼ନାପ୍ କରିକି ଏସବୁ କାମ କରୁଛନ୍ତି। ଏମିତି ଏଇଟା ସେକେଣ୍ଡ ଟାଇମ୍ ଏ ଜିନିଷ ହେଇଛି ଭାଇଙ୍କର ଇଏରେ। ଫାଷ୍ଟ ଯେତେବେଳେ ଟ୍ରେନ୍ ତାଙ୍କେ ଯେତେବେଳେ ତାଙ୍କର ଭବାନୀପାଟଣାରେ ତାଙ୍କର ସର୍ଭିସ୍ ଚାଲିଲା ବେଳକୁ, ସେତେବେଳେ ଟ୍ରେନ୍ରେ ତାଙ୍କର ସେମିତି ଚାକୁ ଦେଖିକି ତାଙ୍କୁ ଆକ୍ରୋଶମୂଳକ ଆକ୍ରମଣ କରାଯାଇଥିଲା, ଧମକି ଦିଆଯାଇଥିଲା। ଫିର୍ ବି ଆମେ ସେତେବେଳେ ପୋଲିସକୁ ଆମେ ଜଣେଇ ନଥିଲୁ, ଯେଉଁଟା ହେଲେ ବି ଆମର ଭିତରେ ରଖିଦେଇଥିଲୁ କଥାଟା। ତାପରେ ଯାଇକି ଆମକୁ ଗୋଟେ ଲେଟର ପାଇଲୁ କି ନାଇଁ, ବାପାଙ୍କୁ ରାଜନୈତିକ ଘରେ ଲେଟର ପାଇଲୁ, ସେଇଟା ଭାଇନାଙ୍କର ରେସିଡେନ୍ସରେ ଲେଟର ପାଇଲୁ, ଆଉ ସେଇଟା ତାଙ୍କର ଅଫିସରେ ବି ଲେଟର ଗଲା କି ବାବାଙ୍କୁ ରାଜନୈତିକ ସନ୍ନ୍ୟାସ ନେବାକୁ କୁହାଯାଉ, ନହେଲେ ପୂର୍ବ ନେତା ଭଳିଆ ହତ୍ୟା କରାଯିବ, ଆଉ ବାବା ତମର ଟ୍ରାନ୍ସଫର ୟା ବଦଳି ଆମେ ହିଁ କରୁଛୁ। ଏଇଟା ଏଇ କଥା ଯଦି ପୁଲିସ ପ୍ରଶାସନକୁ ଯଦି ଜଣେଇବେ, ତମକୁ ପୂର୍ବ ନେତା ଭଳିଆ ହତ୍ୟା କରାଯିବ। ମୁଁ ପୂର୍ବ ନେତା ଭଳିଆ ହତ୍ୟା କରାଯିବ, ମୁଁ ସେ ଭିତରେ ମୋତେ କିଛି ଧରା ନଥିଲା। ମୋର ମାମୁଁ ହିଁ ଗୋଟେ ଅଛନ୍ତି, ଯିଏକି ରିସେଣ୍ଟଲି ମରିଥିଲେ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ। ତାଙ୍କୁ ଆମେ ଭାବୁଥିଲୁ ନିଜେ ମରିଛନ୍ତି ବୋଲିକି। ଏ ଲେଟର ପାଇଲା ପରେ ଆମେ ନିଜେ